ବାରଙ୍ଗରୁ ହଟିଛି ରାସ୍ତା ଅବରୋଧ। ପୋଲିସର ବୁଝାସୁଝା ପରେ ୮ ଘଣ୍ଟାର ମେହନତ ପରେ ଅବରୋଧ ହଟିଛି। ସେପଟେ ଚଣ୍ଡୀପ୍ରସାଦ ଗାଁର କିଛି ଯୁବକଙ୍କୁ ପୋଲିସ ଅଟକ ରଖିଥିବାର ବି ସୂଚନା ମିଳିଛି। ବାରଙ୍ଗ ଥାନାରେ ନିର୍ଦ୍ଦୋଷ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ଏ ରାସ୍ତାରୋକ ଲଗାତାର ଭାବରେ ଜାରି ରହିଥିଲା। ଆହତ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଏବଂ ତାଙ୍କୁ ପରିବାର ଲୋକଙ୍କୁ ଭେଟିବାକୁ ସୁଯୋଗ ମିଳୁନଥିବାର ଅଭିଯୋଗ ପରେ କଟକ-ଭୁବନେଶ୍ବର ରାସ୍ତାକୁ ଆଜି ଅପରାହ୍ନ ୨ଟାରୁ ଅବରୋଧ କରି ରଖିଥିଲେ ସ୍ଥାନୀୟ ଚଣ୍ଡୀପ୍ରସାଦ ଗାଁ ଲୋକମାନେ। କଟକ-ଭୁବନେଶ୍ବର ମୁଖ୍ୟ ରାସ୍ତାରେ ଅଟକି ରହିଥିଲେ ଶହ ଶହ ସଂଖ୍ୟାରେ ଗାଡି ମୋଟର। ପ୍ରବଳ ଉତ୍ତେଜନା ପରେ ବାରଙ୍ଗରେ ଥାନା ନିକଟରେ ୫ ପ୍ଲୁାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସେପଟେ ଏହି ଘଟଣାରେ ସିପିଙ୍କୁ ରିପୋର୍ଟ ମାଗିଛନ୍ତି ପୋଲିସ ଡିଜି।
ବେହୋସ, ଡକ୍ଟର କହିଲେ ସେ ବେହୋସ ଅଛି। ମୁଁ ତ ଜାଣିନି। ମୁଁ କହିଲି ଭାଇ କାହିଁ ଆଖି ପତା ପକଉନି? ନା, ସେ ତାକୁ ନିଶା ଇଞ୍ଜେକ୍ସନ ଦିଆହେଇଛି, ସେ ଅନେଇକି ଅଛି ସେ କହିଲେ। ମୁଁ କହିଲି ଭାଇର କଣ୍ଡିସନ କେମିତି କଣ ଅଛି? କହିଲା କହିହବନି, କୋଉ ମୁହୂର୍ତ୍ତରେ ବି କିଛି ହେଇପାରେ, ସେ ଏବେ ବି ମାନେ ଡେଞ୍ଜର ଭିତରେ ଅଛି।
ଆପଣ ଦେଖିକି ଆସିଲେ ପୁରା?
ହଁ, ମୁଁ ଦେଖିକି ଆସିଲି।
କୋଉଠି ବଡ ମେଡିକାଲ ଯାଇଥିଲେ?
ବଡ ଏସସିବି ମେଡିକାଲ ଯାଇଥିଲି।
କେବେ ଯାଇଥିଲେ?
ଏବେ ସାଙ୍ଗେ ସାଙ୍ଗେ ଯାଇଥିଲି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ପୁରା ଏବେ?
ନାଇଁ, ଭଲ ନାହିଁ, ଟୋଟାଲି ଭଲ ନାହିଁ।
କଥା
ନାଇଁ, କଥା କହିପାରୁନି, ପାଟିରେ ପାଇପ୍ ପୁରେଇ ଦେଇଛନ୍ତି।
ଆପଣ କଥା ଶୁଣିଲେ ଭାଇ ବୋଲି ଡାକିଲେ ବୋଲି ରାକେଶ ଡାକିଲେ ନା ଭାଇ ଡାକୁଲେ?
ଭାଇ ଡାକୁଛି।
ଭାଇ ଡାକିବାରୁ କିଛି
ନା, କିଛି ଶୁଣି ପାଇଲେନି।
ସେ କୋମାରେ
ସେ କୁହନ୍ତି ବେହୋସ କରିଦେଇଛନ୍ତି, ନିଶା ଇଞ୍ଜେକ୍ସନ ଦେଇ ବେହୋସ କରିଛନ୍ତି।
ଆପଣ ଯାହା ଦେଖିଲେ ରାକେଶଙ୍କୁ, ଭାଇକୁ, ସେ ସୁସ୍ଥ ହେଇକି ଘରକୁ ଫେରିବା କେତେ ଦୂର?
ନାଇଁ, ଲାଗୁନି କାହିଁ ସୁସ୍ଥ ହେଇପାରିବାରୁ।
ନାଇଁ, ଭଗବାନଙ୍କୁ ଡାକୁନାହାନ୍ତି।
ଭଗବାନ ଡାକୁଛି ତ ମୁଁ, ମୋ ଭାଇ ଫେରି ଆସୁ, କିନ୍ତୁ ମତେ କାହିଁ ଲାଗୁନି ଭାଇ।
ଆଶା ନାହିଁ?
ଆଶା ନାହିଁ ମୋର।